ଚାଲନ୍ତୁ ଗୋଟେ ବଢ଼ିଆ ଅଣ୍ଡାର ତରକାରୀ ବନେଇବା। ଅଣ୍ଡା ମୁଁ ନେଇ ଆସିଥିଲି କିଛି, ଆଉ ଅଣ୍ଡାକୁ ମୁଁ ଯାଉଛି ସିଝେଇ ଦେବି ଏବେ ଭଲସେ ପୁରା ପାଣି ଦେଇକିରି। ଆଳୁ ଅଣ୍ଡା ସବୁ ମିଶେଇକିରି ଆମେ ଝୋଳ ଗୋଟେ ବନେଇବା। ବନେଇବା ଲାଗି ତାକୁ ଦରକାର ମସଲା, ଅଦା, ରସୁଣ, ଲଙ୍କା, ଡାଲଚିନି, ସବୁ ପ୍ରକାରର ମସଲା, ଗରମ ମସଲା ଆଉ କିଛି ଜିରା ଏଥିରେ ଆମେ ନେଇଯିବା। ଚାଲନ୍ତୁ ଆମେ ବାଟିବା। ଶିଳରେ ଆମେ ମସଲା ବାଟିବା। ଆଉ ଅଳ୍ପ ମସଲା ଯେହେତୁ ଗ୍ରାଇଣ୍ଡରରେ ଜମା ହବନି, ସେଥିଲାଗି ଆମେ ଶିଳରେ ବାଟିଦେବା। ଶିଳରେ ପୁରା ଭଲସେ ପୁରା ମୁଁ ବାଟି ଦେଇଥିଲି ମସଲା ଏବେ। ଆଉ ଏବେ ଅଣ୍ଡାକୁ ଦେଖିବା, ଅଣ୍ଡା ଆଳୁ ସିଝିଗଲାଣି। ଅଣ୍ଡା ଆଳୁ ଦେଖିଲି ମୁଁ ସିଝିଗଲାଣି। ସିଝିଲା ପରେ ଅଣ୍ଡା ଆଳୁ ମୁଁ ଆକୁ ବାହାର କରିଦେଇଥିଲି ଆଉ ଥଣ୍ଡା ପାଣି ଭର୍ତ୍ତି କରିଦେଇଥିଲି। ଏପଟରେ କଡ଼େଇ ମୁଁ ବସେଇ ଦେଇଥିଲି। କଡ଼େଇ ଗରମ ହେଲା ପରେ ମୁଁ ତେଲକୁ ପକେଇ ଦେଇଥିଲି। ତେଲ ଗରମ ହେଇସାରିଲା ପରେ କିଛି ଅଣ୍ଡାକୁ ସେଥିରେ ମୁଁ ଦେଇ ଦେଇଥିଲି। ଅଣ୍ଡାକୁ ଅଳ୍ପ ଲୁଣ ହଳଦୀ ପକେଇକିରି ଅଣ୍ଡାକୁ ଭଲସେ ଆମେ ଭାଜିଦେବା। ଅଣ୍ଡାକୁ ପୁରା ଭଲସେ କଡ଼ା କରିକିରି ଭାଜିଦେବା। ଅଣ୍ଡା ଭଜା ହେଇଗଲା ପରେ ଆମେ ଏପଟରେ ପିଆଜ ଆଉ ଟମାଟର କିଛି କାଟି ଦେଇଥିଲି ମୁଁ। ଆଉ ଅଣ୍ଡା ଭଜା ତ ଏବେ ହେଇଗଲାଣି ଆମର। ଅଣ୍ଡାକୁ ବାହାର କରିଦେବା। ଅଣ୍ଡା ବାହାର କରିସାରିଲା ପରେ କଡ଼େଇରେ ଆଉ କିଛି ଜିରା, ତେଜପତ୍ର ଦେଇକିରି ଫୁଟିଗଲା ପରେ ଆମେ ପିଆଜକୁ ଆଉ ଟମାଟରକୁ ପକେଇଦେବା। ଏବେ ପକେଇ ଦେଇକିରି ଆମେ ଭଲସେ ପୁରା ଭାଜିବା। 2ରୁ 3 ମିନିଟ୍ ଖଣ୍ଡେ ଭାଜିବା। ଆମର ପିଆଜ ଆଉ ଟମାଟର ହେଇଗଲାଣି। ଏଥିରେ ଆମେ ମସଲା ବାଟିକି ରଖିଥିବା ମସଲାକୁ ଏବେ ଦେଇଦେବା। ମସଲାକୁ ଦେଲା ପରେ ଆଉ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକେଇକିରି ଆମେ ମସଲାକୁ ଆଉ 4ରୁ 5 ମିନିଟ୍ ଭାଜିବା। ଅଳ୍ପ ଆମର ଭାଜି ହେଇଛି ମସଲା, ଆଉ ଟିକେ ହବ। ଆମର ମସଲା ଏପଟେ ଦେଖ କେତେ ବଢ଼ିଆ ଦିଶୁଛି, ବଢ଼ିଆ ସେ ହେଇଗଲାଣି, ମସଲା ହେଇଗଲାଣି। ଆମେ ଏଥିରେ ଅଣ୍ଡା ଆଳୁକୁ ପକେଇକିରି ଭଲସେ 2ରୁ 3 ମିନିଟ୍ ଖଣ୍ଡେ ଆମେ ଭାଜିବା। ଆଉ ବଢ଼ିଆ ସେ ଭାଜିଦେବା। ଆଉ ବଢ଼ିଆ ବାସ୍ନା ବି ଆସୁଛି ଆଉ ବଢ଼ିଆ ଲାଗିବ ଖାଇବାକୁ ବି ମଜା। ଆଉ ଦେଖନ୍ତୁ, ଆମର ତ ହେଇଗଲାଣି ସବୁ ମସଲା, ଅଣ୍ଡା ଆଳୁ ସବୁ ପୁରା କଷି ହେଇଗଲାଣି। ଏଇପଟରେ ଆମେ ଏଥର ଆମେ କିଛି ପାଣି ୟାକୁ ଦେଇଦେବା। ପାଣି ଦେଲା ପରେ କିଛି ସମୟ ଦେଖନ୍ତୁ, ଆମର ଫୁଟିଗଲାଣି ତରକାରୀ। ଆଉ ଟିକେ ଅଳ୍ପ ବସିବ ତରକାରୀ। ଆମର ଏବେ ତରକାରୀ ପୁରା ରେଡି ହେଇଗଲାଣି ଆଉ ବଢ଼ିଆ ସେ ବାସ୍ନା ଆସୁଛି ଆଉ ବଢ଼ିଆ ସେ ହେଇଛି ବି ତରକାରୀ। ଏବେ ଆମେ ସମସ୍ତେ ମିଶିକିରି ଏବେ ଚାଲନ୍ତୁ ତାକୁ ଖାଇବା। ରୁଟି ସାଙ୍ଗରେ ଖାଆନ୍ତୁ କି ଭାତ ସାଙ୍ଗରେ ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି, ବାସ୍ନା ବି ବଢ଼ିଆ ଆସୁଛି।